ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଭଟଲି ବାହିର 3 ନିଉଜ୍ ସିଧା ସିଧା ଶୁନମା ଆରୁ ଜାନମା ଆସୁନ୍ ଆମର ରିପୋର୍ଟର ନରସିଂହ ସାହୁଙ୍କ ଟୁଣୁ।
କୁସନପୁରୀ ଗ୍ରାମର ଜଗନ୍ନାଥ ମନ୍ଦିରରେ ନୀତିକାନ୍ତିରେ ପାଳିତ ହେଲା ଇଂରାଜୀ ନବବର୍ଷ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ କୁସନପୁରୀ ଗ୍ରାମରେ ଥିବା ଜଗନ୍ନାଥ ମନ୍ଦିରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଇଂରାଜୀ ନବବର୍ଷ ପାଳିତ ହୋଇଯାଇଛି। ମନ୍ଦିରରେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା। କୁସନପୁରୀ ଗ୍ରାମର ଶ୍ରୀ ଜଗନ୍ନାଥ ସେବା ସଂକୀର୍ତ୍ତନ୍ୟ ମଣ୍ଡଳୀ ଦ୍ୱାରା ମହାପ୍ରଭୁଙ୍କ ପୂଜା ମଧ୍ୟରେ ଭଜନ ସଂକୀର୍ତ୍ତନ୍ୟ ପରିବେଷଣ କରିଥିଲେ। ପୂଜକ ରୋହିତ ଦାସଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥ ପାଠ ହୋଇ ପାର୍ଶ୍ୱ ଦେବତା ପୂଜା ସରିବା ପରେ ପୂର୍ଣ୍ଣ ଆଳତି କରାଯାଇଥିଲା। ମହାପ୍ରଭୁଙ୍କୁ ନୂତନ ବର୍ଷର ଅଭିନନ୍ଦନ ରୂପରେ ବୈଦିକ ପୁଷ୍ପାଞ୍ଜଳି ସହିତ ଗ୍ରାମର ମେହେରପଡ଼ାର ଭକ୍ତବୃନ୍ଦ ତଥା ଗ୍ରାମର ଭକ୍ତବୃନ୍ଦଙ୍କ ଗହଣରେ ଭଗବାନଙ୍କ ଆନନ୍ଦ ଲାଗି ଭଜନ ପରିବେଷଣ କରିଥିଲେ। ପୁରୀ ଜଗନ୍ନାଥ ଧାମରୁ ଆସିଥିବା ମହାପ୍ରଭୁଙ୍କ ଅବଢ଼ା ଭୋଗ ଭକ୍ତମାନେ ସେବନ କରିଥିଲେ। ଭଗବାନଙ୍କ ଅମୂଲ୍ୟ ପ୍ରସାଦ ପାଇ ଆନନ୍ଦ ଭରେ ଭକ୍ତମାନେ ମହାପ୍ରଭୁଙ୍କ ଜୟଗାନ ପୂର୍ବକ ଆଜିର ଏହି ନୂତନ ବର୍ଷ ପାଳିତ ହୋଇଥିଲା। ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲି ଦଧିବାବନ ମନ୍ଦିରରେ ଇଂରାଜୀ ନବବର୍ଷ ପାଳିତ। ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲି ପ୍ରଭୁ ଶ୍ରୀ ଦଧିବାବନ ମନ୍ଦିରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଇଂରାଜୀ ନବବର୍ଷ ପାଳିତ ହୋଇଯାଇଛି। ଏହି ଅବସରରେ ମହାପ୍ରଭୁଙ୍କ ଦୈନିକ ପୂଜାନୀତି, ପହଡ଼ ଭଙ୍ଗ, ଦ୍ୱାରଫିଟା ନୀତି, ଅବକାଶ, ଅଖଣ୍ଡ ଦୀପ ପ୍ରଜ୍ୱଳନ, ଦ୍ୱାରପାଲ ପୂଜା, ସୂର୍ଯ୍ୟ ପୂଜା, ପଞ୍ଚୋପଚାର ପୂଜା ପୂର୍ବକ ଗୋପାଳ ବଲ୍ଲଭ ଭୋଗ ଲାଗି ହେବା ପରେ ମହାପ୍ରଭୁ ଶ୍ରୀ ଦଧିବାବନଙ୍କର ପରମ୍ପରା କ୍ରମେ ହୋଇ ଆସୁଥିବା ଦଧିବାବନଙ୍କର ନବବର୍ଷର ସ୍ୱତନ୍ତ୍ର ପୂଜାନୀତି, ମଙ୍ଗଳ ଆଳତି କରାଯାଇ ନୂତନ ବର୍ଷ ଶୁଭମୟ ହେଉ ଓ ବିଶ୍ୱରୁ କରୋନା ମହାମାରୀ ଦୂର ହେବା ପାଇଁ ସାମୂହିକ ମଙ୍ଗଳାର୍ପଣ କରାଯାଇଥିଲା। ପ୍ରତିବର୍ଷ ଜାକଜମକରେ ଭଜନ ସଂକୀର୍ତ୍ତନ ସହ ପାଳିତ ହେଉଥିବା ବେଳେ ଚଳିତ ବର୍ଷ ମନ୍ଦିରରେ ଫିକା ପଡ଼ିଥିଲା। ଏଥିପାଇଁ ମନ୍ଦିର ଭିତରେ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଭଟଲି କୁସନପୁରୀ ବିଜୟ ଛକରେ ଥିବା ଶନି ମନ୍ଦିରରେ ଇଂରାଜୀ ନବବର୍ଷ ପାଳନ। ଭଟଲି କୁସନପୁରୀ ବିଜୟ ଛକରେ ଥିବା ଶନି ମନ୍ଦିରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆଜି ଶନିବାର ଦିନ ଇଂରାଜୀ ନବବର୍ଷ ପାଳିତ ହୋଇଯାଇଛି। ଏହି ଅବସରରେ ମନ୍ଦିରର ପୂଜା ମଣ୍ଡପରେ ଶନି ମହାପ୍ରଭୁଙ୍କ ଦୈନିକ ପୂଜା ଅର୍ଚ୍ଚନା କରିବା ପରେ ସେଠାରେ ସପ୍ତଧାରା, ଅଷ୍ଟାଦଶ ମାତୃଗଣ, ଦଶ ଦିଗପାଳ, ନବଗ୍ରହ ଆଦି ପୂଜା କରାଯାଇଥିଲା। ପୂଜା ଅର୍ଚ୍ଚନା କରାଯାଇ ଶନି ମେଲା ବହି ପଢ଼ିବା ପରେ ହୋମ, ଆରତୀ, ପୁଷ୍ପାଞ୍ଜଳି, ପୂର୍ଣ୍ଣାହୁତି ହୋଇଥିଲା। ସନ୍ଧ୍ୟାରେ ସନ୍ଧ୍ୟା ପୂଜା ଓ ଆରତୀ ପ୍ରଦାନ କରାଯାଇଥିଲା। କର୍ତ୍ତା ଭାବରେ ତାରାଚନ୍ଦ ମେହେର ଓ ତାଙ୍କ ସହଧର୍ମିଣୀ ବିନୋଦିନୀ ମେହେର କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ପଣ୍ଡିତ ରବୀନ୍ଦ୍ର ତ୍ରିପାଠୀ ପୂଜା ଅର୍ଚ୍ଚନା କରିଥିଲେ। ଏହି ଅବସରରେ ଗୋପାଳପୁର ଗ୍ରାମର ସଂକୀର୍ତ୍ତନ୍ୟ ଦଳ ଆସି ଭଜନ ଓ ସଂକୀର୍ତ୍ତନ୍ୟ ପରିବେଷଣ କରିଥିଲେ। ଉପସ୍ଥିତ ଥିବା ଭକ୍ତମାନେ ଏକତ୍ରିତ ହୋଇ ପ୍ରସାଦ ସେବନ କରିଥିଲେ। ଏଥିରେ ଶନି ମନ୍ଦିର ପୂଜା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।